କନ୍ଧମାଳ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆଜି ଫୁଲବାଣୀ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ବୃକ୍ଷରୋପଣର ମହତ୍ତ୍ୱ ବୁଝାଇଥିଲେ। ଏହି ଅବସରରେ ଅନୁଷ୍ଠାନ ପରିସରରେ ବୃକ୍ଷରୋପଣ କରିଥିଲେ ବିଧାୟକ। ଗଛ ଲଗାଇବା ସହିତ ଏହାର ଯତ୍ନ ନେବା ବୋଲି ଅନୁଷ୍ଠିତ ବୈଠକରେ ଆହ୍ୱାନ ଜଣାଇଥିଲେ ବିଧାୟକ। ଏହି ଅବସରରେ ଫୁଲବାଣୀ ବନଖଣ୍ଡର ମଣିଦୁର୍ଗା ବନ ସୁରକ୍ଷା ସମିତି ଭିଏସ୍ଏସ୍ ଏବଂ ବାଲିଗୁଡ଼ା ବନଖଣ୍ଡର ପଦେରୀ ଭିଏସ୍ଏସ୍କୁ ବିଜୁ ପଟ୍ଟନାୟକ ବନ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଫୁଲବାଣୀ ବନଖଣ୍ଡ ଡିଏଫ୍ଓ ପ୍ରଶାନ୍ତ ପଟେଲ, ସିଡିଏମ୍ଓ ଡାକ୍ତର ମନୋଜ ଉପାଧ୍ୟାୟ, ସିଡିଭିଓ ସଞ୍ଜୀବ ପଟେଲ, ସ୍କୁଲ ଅଧ୍ୟକ୍ଷ ନରେଶ ଚନ୍ଦ୍ର ଜିନାଟା, ଏସିଏଫ୍ ମଳୟରଞ୍ଜନ କାଲୋ, ଡେପୁଟି ରେଞ୍ଜର ଶିବାନନ୍ଦ ଲେଙ୍କା, ଫରେଷ୍ଟର ସରୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ କେଭି ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଥିରେ ବୃକ୍ଷରୋପଣ ହେଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ସେଥିରେ ଯୋଗ ଦେଇଥିଲି। ଆଉ ଏଇଟା ଯେହେତୁ ଜିଲ୍ଲାସ୍ତରୀୟ ହେଉଛି, ଏଇଠୁ ଆରମ୍ଭ ହେଇଛି, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିବ, ବୃକ୍ଷରୋପଣ ହେବ। ଆଉ ମୁଁ ବି ଡିଏଫ୍ଓଙ୍କୁ କହିଛି, ଅତୀତରେ ମୋର ଏକ୍ସପିରିଏନ୍ସ ଥିଲା କି ଯେଉଁ ଗଛ ସର୍ଭାଇଭାଲ୍ ରେଟ୍ ଟିକେ ବହୁତ କମ୍ ଥିଲା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଯେମିତିକି 100% ସର୍ଭାଇଭାଲ୍ ହେବ ସବୁ ଗଛ, ଯେଉଁ ଗଛ ଲଗା ହେଲା ଯେମିତି ଗୋଟେ ବି ଗଛ ମରିବନି, ସେ ବିଷୟରେ ମୁଁ ଡିଏଫ୍ଓଙ୍କୁ କହିଛି। ଆଉ ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ ହେବ। ଆଉ ଆମେ ଏ ବର୍ଷ ଯାହା ଗଛ ଆମର ରୋପଣ ହେବ ଆମ ଜିଲ୍ଲାରେ, ଭାବୁଛି 100% ଗଛ ବଞ୍ଚିବ ଏବଂ ଆମର ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ସଫଳ ହେବ।
ପରେ ପରେ ବିଧାୟକ ଉମାଚରଣ ମଲ୍ଲିକ ବନ ସୁରକ୍ଷା ସମ୍ପର୍କୀୟ ଏକ ସଚେତନ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଫୁଲବାଣୀ ରେଞ୍ଜ ଅଫିସରେ ମାଗଣାରେ ଚାରା ବଣ୍ଟନ କରିଥିଲେ ବିଧାୟକ। ଆମ ଲକ୍ଷ୍ୟ ପୂରଣ କରିପାରିବୁ ବୋଲି ଡିଏଫ୍ଓ କହିଛନ୍ତି।
ଆଜି ଆମର 75th ବନ ମହୋତ୍ସବ ପାଇଁ ସେଲିବ୍ରେସନ୍ ଥିଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯାଇଥିଲା, जो कि हमारो केवी ପରିସରରେ ହେଲା। और हमारो ମୁଖ୍ୟ ଅତିଥି ହିସାବରେ ଏମଏଲଏ ସାର୍ ଥିଲେ, କଲେକ୍ଟର ସାର୍ ଆସିଲେ, ଆମର ସିଡିଏମ୍ଓ, ସିଡିଭିଓ ବାବୁ ରହିଲେ। और ସମସ୍ତ ମୁଖ୍ୟ ଆମର ଉଦ୍ଦେଶ୍ୟ ଅଛି ସଚେତନତା ଜେନେରେସନ୍, जो कि ମାନେ କି ବିଭିନ୍ନ ମାଧ୍ୟମରେ କରାଯାଏ। ସବୁ ଏରିଆରେ, ବ୍ଲକ ଲେଭେଲରେ, ବିଟ୍ ଲେଭେଲରେ, ଆମର ରେଞ୍ଜ ଲେଭେଲରେ ସମସ୍ତ ଅଫିସର ମାନେ ସବୁ ଇନଭଲ୍ଭ କରିକି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସବୁ କରିକି ଆୱେରନେସ୍ ହେଇଥିଲା। ଏବେ ବି ଫୁଲ୍ ସୁଇଙ୍ଗରେ ଚାଲିଛି। ମୁଁ ପୁରା ହୋପଫୁଲ୍ ଅଛି କି ଆମର ଜିଲ୍ଲାରେ ଟ୍ରି ଆଉଟସାଇଡ୍ ଫରେଷ୍ଟ जो ଆମର ମେନ୍ ଉଦ୍ଦେଶ୍ୟ ରହୁଛି, ସେ ବି ଇନକ୍ରିଜ୍ ହେବ और ଆମର ଫରେଷ୍ଟ ଯୋଉ ଏକ୍ଜିଷ୍ଟିଂ କଭର ଅଛି, ତାଙ୍କର କ୍ୱାଲିଟି ବି ଇମ୍ପ୍ରୁଭ୍ ହେବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।